ଆଜି ଗଜପତି ଜିଲ୍ଲାରେ 6 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 3 ଗୋଟି ଆରଟିପିସିଆର ମାଧ୍ୟମରେ 9 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି ସଂକ୍ରମିତ ଅଞ୍ଚଳକୁ ଦେଖିଲେ ପାରଳାଖେମୁଣ୍ଡିରୁ 2 ଗୋଟି, ମୋହନା ବ୍ଲକରୁ 2 ଗୋଟି, ରାୟଗଡ଼ା ବ୍ଲକରୁ 2 ଗୋଟି, ଗଜପତିରୁ 2 ଗୋଟି ଏବଂ ସୀମାନ୍ତ ଆନ୍ଧ୍ରରୁ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜିର ଏହି ସଂକ୍ରମିତ ସ୍ଥାନକୁ ଦେଖିଲେ ବସନ୍ତ ବିହାର, ବାଳିଆସାହି, ଧୋବାସାହି, ରାୟଗଡ଼ା, ମୋହନା ଆଦି ଅଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ରାଜ୍ୟ କରୋନା ସଂକ୍ରମିତ ତାଲିକାକୁ ଦେଖିଲେ ଗଜପତି ଜିଲ୍ଲାରେ ମୋଟ 3677 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3569 ଜଣ ସୁସ୍ଥ ହୋଇସାରିଛନ୍ତି। ସେହିଭଳି 23 ଜଣ ସଂକ୍ରମିତ ନିଜର ଜୀବନ ହାରିଥିବା ବେଳେ 84 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। AK14 TV reporting, Paralakhemundi.